ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେକୌଣସି ରିସ୍ତା ବି କିପରି ମଜବୁତ କରାଯାଇପାରିବ, ଯଦି ଗୋଟେ ବ୍ୟକ୍ତି ଚାହାନ୍ତି ତ ସେହି ରିସ୍ତାକୁ ସେମାନେ ଭଲ ଏବଂ ମଧୁର ରିସ୍ତା ବନେଇ ପାରିବେ। କାରଣ ରିସ୍ତା ବିଗିଡ଼ିଥାଏ ନିଜ ପାଇଁ ହିଁ। ରିସ୍ତା ଯଦି ଖରାପ ବି ହେଇଥାଏ ନା, ନିଜ ପାଇଁ ହିଁ ଖରାପ ହେଇଥାଏ। କେବେ ବି ସାମ୍ନା ଲୋକକୁ ଦୋଷ ଦେବା ଆଗରୁ ନିଜକୁ ଭାବି ଦେଖିବା ଉଚିତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ବିଷୟରେ ହିଁ ଜଣାଇବାକୁ ଚାହୁଁଛି କି ଯଦି କାହା ସହିତ ଯଦି ଆପଣଙ୍କ ରିସ୍ତା ଯଦି ଖରାପ ହୋଇଥାଏ, ତ ସେହି ରିସ୍ତାକୁ କିପରି ଭାବରେ ଠିକ୍ କରିବେ। ପ୍ରତ୍ୟେକଙ୍କ ଲାଇଫରେ କାହା ସହିତ ନା କାହା ସହିତ ରିସ୍ତା ଖରାପ ହିଁ ହେଇଥାଏ, ପୁଣି ମିଶି ଯାଇଥାନ୍ତି। ଆଉ କେତେଜଣ ଏମିତି ବି ଥାନ୍ତି, ମିଶି ବି ନଥାନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କ ସହିତ ଆପଣଙ୍କ ରିସ୍ତା ଖରାପ ହେଇଛି, ସେମାନେ ଆପଣଙ୍କ ସହିତ ମିଶୁନାହାନ୍ତି, ତ କେଉଁଠି ନା କେଉଁଠି ଶୁକ୍ର କମଜୋର ଅଛନ୍ତି। ଯଦି ଗୋଟେ ବ୍ୟକ୍ତି ଆମ ସହିତ ମିଶୁଛନ୍ତି, ଆମ କଥାରେ ଆକର୍ଷଣ ହେଉଛନ୍ତି, ତାହାର କାରକ ହେଉଛନ୍ତି ଶୁକ୍ରଦେବ। ତ ପ୍ରଥମେ ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ଉଚିତ। ଶୁକ୍ର ଗ୍ରହଙ୍କୁ ମଜବୁତ କଲେ ହିଁ ଆପଣଙ୍କର ରିସ୍ତା ସମସ୍ତଙ୍କ ସହିତ ଭଲ ରହିବ। ଏବଂ ଆଉ ଗୋଟେ କାରଣ, ନିଜ ବିଚାରକୁ ମଧ୍ୟ ଠିକ୍ କରିବା ଉଚିତ। ଯଦି କେହି ଆପଣଙ୍କୁ କିଛି କଡ଼ା କଥା ମଧ୍ୟ କହୁଛନ୍ତି, ତ ଆପଣ ସେ ଜାଗାରେ ଯଦି ରାଗିଯିବେ, ରାଗ ତ ଆସିଥାଏ ନିଶ୍ଚୟ, କେହି କିଛି ମାନେ ହଟ୍ କଲା ଭଳିଆ କଥା କହିଲେ, ସେହି ଜାଗାରେ ନିଜକୁ ଶାନ୍ତ ରଖିବା ଉଚିତ। ଏବଂ ସେହି ଜାଗାରେ ଯଦି ସାମ୍ନାସାମ୍ନି ଅଛନ୍ତି, ତ ସେଇ ସାମ୍ନା ଲୋକଙ୍କୁ ମନରେ ହିଁ ଗୋଟେ ଭଲ ଭାଇବ୍ରେସନ୍ ଦେବା କଥା କି ବହୁତ ଭଲ ଆପଣ, ବହୁତ ଭଲ, ବହୁତ ଭଲ। ମନରେ ହିଁ ଗୋଟେ ଭଲ ପଜିଟିଭ୍ ବିଚାର ତାଙ୍କୁ ଦେବା ଉଚିତ। ହଁ, ଏଇଟା କରିଲା ବେଳକୁ ଗୋଟେ ନାଟକ ଭଳିଆ ଲାଗିପାରେ କି ସାମ୍ନା ଲୋକ କଡ଼ା କଥା କହୁଥିବ ଆଉ ହଠାତ୍ ଆମେ କେମିତି ତାଙ୍କୁ ବହୁତ ଭଲ ବୋଲି କହିବା ବୋଲି। ଆପଣ ତାଙ୍କୁ ପାଟିରେ କୁହନ୍ତୁ ନାହିଁ, ମନରେ କୁହନ୍ତୁ। ଯଦି ଚାହୁଁଛନ୍ତି ତାଙ୍କ ସହିତ ରିସ୍ତା ଭଲ ରଖିବା ପାଇଁ, ତାଙ୍କ ସହିତ ଲଙ୍ଗ୍ ଲାଇଫ୍ ଜିଇଁବା ପାଇଁ, ଫ୍ରେଣ୍ଡସିପ୍ ବି ହଉ ନା ଯେଉଁ ରିସ୍ତା ବି, ତ ନିଜକୁ ହିଁ କିଛି ଏମିତି କହିବା ଦରକାର ଯେଉଁଟାକି ରିସ୍ତା ଭଲ ହିଁ ହୋଇଥାଏ। ତେଣୁ ସବୁବେଳେ ତ କୁହାଯାଇଥାଏ କି ଭଲ ବିଚାର ରଖନ୍ତୁ, ସମସ୍ତଙ୍କ ସହିତ ଭଲ ହିଁ ହେବ। କାରଣ ଭଲ ବିଚାର ବହୁତ କିଛି ଆଟ୍ରାକ୍ଟ କରିଥାଏ। ତ ଯେବେ ଆପଣ ସାମ୍ନା ଲୋକଙ୍କୁ ଦେଖିବେ, ନଚେତ୍ ତାଙ୍କ ପ୍ରତି କୌଣସି କଥା ଯଦି ଆପଣଙ୍କୁ ଖରାପ ଲାଗିଲା ଭଳିଆ ଲାଗିଲା, ଦେଖନ୍ତୁ, ବିତିଗଲା କଥା ମରିଗଲା ସାଙ୍ଗେ ସମାନ ଥାଏ। କାରଣ ସେଇ କଥାରେ କୌଣସି ଆଉ ଭ୍ୟାଲୁ ରହେ ନାହିଁ। ଯଦି ସେଇ କଥାକୁ ଯଦି ଆପଣ ମନରେ ସବୁବେଳେ ରଖିବେ, ତ କ'ଣ ହୁଏ ନା, ଗୋଟେ ଓଜନ ଜିନିଷ ଆପଣ ନିଜ ହାତରେ ଧରିକି ଠିଆ ହେଲା ସାଙ୍ଗେ ସମାନ, ଗୋଟେ ବଡ଼ ପଥରଟା କିମ୍ବା ଲୁହା ଗୋଳାଟା ଧରିକି ଠିଆ ହେଲା ସାଙ୍ଗେ ସମାନ। କାରଣ ସେଇ ଲୁହା ଗୋଳା କି ପଥର ଯଦି ଆପଣ ଧରିକି ହିଁ ଠିଆ ହେଇଥିବେ, ସେଥିରେ ଆପଣଙ୍କର ହିଁ ହାତ ପେନ୍ ହୋଇଥାଏ। ତାକୁ ଯଦି ତଳ ରଖିବେ, ତ ଆପଣଙ୍କର ହାତ ପେନ୍ଟା କମିଯାଇଥାଏ, ହାତ ପେନ୍ ଦେଖାଯାଏ ନାହିଁ। କାରଣ ଯେଉଁ ପର୍ଯ୍ୟନ୍ତ ଆପଣ ସେଇ ଓଜନିଆ ଜିନିଷକୁ ଯଦି ଧରିକି ବସିଥିବେ, ତ ସେଥିରେ କୌଣସି ବି ଚେଞ୍ଜେସ୍ ହେବ ନାହିଁ। ସେହି ଓଜନିଆ ଜିନିଷଟା, ଅର୍ଥାତ୍ ସେ ଲୁହା ପଥର ଯାହା ବି ଆପଣ ହାତରେ ଧରିଥିବେ, ଫର୍ ଏକ୍ଜାମ୍ପଲ୍ କହୁଛି, ତ ସେଇଟା ତା ଓଜନ କମି ତ ଯିବନି। ସେଥିପାଇଁ ସେ କଥାଟାକୁ ଭୁଲିକି, ଯେ କେହି ଯଦି ଆପଣଙ୍କୁ କିଛି କହିଛନ୍ତି, ସେ କଥାଟାକୁ ଭୁଲିକି ଆପଣ ନିଜର ବିଚାରକୁ ଠିକ୍ ରଖନ୍ତୁ। କାରଣ ସାମ୍ନା ଲୋକ ଯେମିତି ବ୍ୟବହାର କରୁଛନ୍ତି, ଆପଣ ବି ତାହା ମାନେ ନୁହେଁ ଯେ ଆପଣ ବି ସେଇ ସେମ୍ ବ୍ୟବହାର କରିବେ। ତେଣୁ ଚାହୁଁଛନ୍ତି କି ସମସ୍ତଙ୍କୁ ମିଶିକି ରହିବା ପାଇଁ, ତ ନିଜ ଉପରେ ଅଧିକା ଫୋକସ୍ ଦିଅନ୍ତୁ, ନିଜ କାମରେ ଅଧିକାରୁ ଅଧିକା ଧ୍ୟାନ ଦିଅନ୍ତୁ। ଏବଂ କେହି ଯଦି ଆପଣଙ୍କୁ କିଛି କହି ବି ଦେଉଛନ୍ତି, ତ ସେହି ଜାଗାରେ ଚୁପ୍ ରହିଯାଆନ୍ତୁ ଏବଂ ସେଇଟା ଗୋଟେ ଖରାପ ସମୟ ଥିଲା ଏମିତି ହିଁ ଭାବି ଦିଅନ୍ତୁ। ଆଉ ନିଜେ ହିଁ ଆଗ ଯାଇକିନା କଥା ହୁଅନ୍ତୁ ନାହିଁ, କାରଣ ସେଥିରେ ନିଜର ହିଁ ଭ୍ୟାଲ୍ୟୁ କମ୍ କରିବା ସାଙ୍ଗେ ସମାନ ଥାଏ। ଖାଲି ଆପଣଙ୍କୁ ଗୋଟେ ହିଁ ଜିନିଷ କରିବାର ଅଛି, ତାଙ୍କ ପ୍ରତି ଭଲ ବିଚାର ରଖିବାର ଅଛି। ସେ ବହୁତ ଭଲ, ହୁଏତ ମୋର କିଛି ଭୁଲ ହେଇଥିପାରେ, ସେଥିପାଇଁ ସେ ମୋତେ ଏ କଥା କହିଲେ, ଏମିତି ହିଁ ବିଚାର ରଖିବେ ଆପଣ। ଏମିତି ଭାବିବା ସେ ସାମ୍ନା ଲୋକ ନିଜେ ଆସିକି ଆପଣଙ୍କ ସହିତ କଥା ହେବେ। ଏହା ସତ୍ୟ ଅଟେ। ଏହା କରିକି ତ ଦେଖନ୍ତୁ। ନିଜେ ନିଜେ ଏମିତି ବିଚାର ରଖିକି ନିଜେ ନିଜେ ପ୍ରଥମେ ତାଙ୍କୁ ମେସେଜ୍ କରିବା କି ତାଙ୍କ ସହିତ କଥା ହେବା ପାଇଁ ରିକ୍ୱେଷ୍ଟ କରିବା, ସମୟ ମାଗିବା, ଏସବୁ ଯଦି କରିବେ, ସେଥିରେ ନିଜର ହିଁ ଭ୍ୟାଲ୍ୟୁ କମ୍ ହୋଇଥାଏ। ତ ସେଥିପାଇଁ ତ କହୁଛି, ପ୍ରଥମେ ଆପଣଙ୍କର ଶୁକ୍ର ଗ୍ରହଙ୍କୁ ମଜବୁତ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଏସବୁ ସମସ୍ୟା ଦେଖାଯିବ ନାହିଁ। ଶୁକ୍ର ଗ୍ରହଙ୍କୁ ମଜବୁତ କିପରି କରିବେ? ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ଗୋଟେ ସହଜ ଏବଂ ସରଳ ଉପାୟଟି କହୁଛି। ଯେବେ ଆପଣ ଗାଧେଇବେ, ଗାଧେଇବା ପାଣିରେ କଞ୍ଚା କ୍ଷୀର 2 ବୁନ୍ଦା ଢାଳିକି ଆପଣ ଗାଧାନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ଅଛି, ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ତା ସହ ନିଜ ସଫାସୁତୁରା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ନିଜ ଘରର ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। କାରଣ ଠିକ୍ ସମୟରେ ଗାଧେଇବା, ନିଜ ବଡ଼ିକୁ କେୟାର କରିବା, ନିଜକୁ ମାନେ କିଛି ଭଲ ବାସ୍ନା ଜନିତ ନିଜ ଶରୀରକୁ ଭଲ ସଫାସୁତୁରା ରଖିବା, କାରଣ ଏସବୁର ହିଁ କାରକ ଅଟନ୍ତି ଶୁକ୍ର ଗ୍ରହ। ତେଣୁ ପ୍ରଥମେ ଆପଣଙ୍କ ଶୁକ୍ର ଗ୍ରହ ମଜବୁତ କରନ୍ତୁ, ଯେଉଁଦ୍ୱାରା ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ଭଲ ରହିବ। ବିଗିଡ଼ି ଯାଇଥିଲା ରିସ୍ତା ମଧ୍ୟ ସେମାନେ ଆପଣଙ୍କ ସହିତ ମିଶିବାକୁ ଚାହିଁବେ। ତାଙ୍କ ସହିତ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ଏବଂ ନିଜର ବିଚାର ମଧ୍ୟ ଠିକ୍ ରଖନ୍ତୁ। କ'ଣ କେମିତି ବିଚାର ରଖିବେ କି ସେ ବହୁତ ଭଲ, ସେ ମୋର ବହୁତ କେୟାର କରନ୍ତି। ଆପଣଙ୍କର ଏଇ ମିଛ କଥା ଗୁଡ଼ାକ ନା ଦିନେ ସତ ହେଇଯିବ। ସେ ଯଦି କେୟାର ବି କରୁନଥିଲେ ବି ନା, ସେ କେୟାର କରିବାକୁ ଲାଗିବେ, କାହିଁକିନା ଆପଣଙ୍କ ଭିତରେ ଏତେ ପଜିଟିଭନେସ୍ ପଳେଇ ଆସିବ। ଯଦି ଆପଣ ପଜିଟିଭ୍ ଯଦି ଭାବିବେ ସବୁବେଳେ, ଆପଣଙ୍କ ସହିତ ସବୁକିଛି ଭଲ ହିଁ ଘଟିବ। କେବେ ବି ଯଦି ଚାହୁଁଛନ୍ତି କାହା ସହିତ ରିସ୍ତା ରଖିବାକୁ, ତାଙ୍କର କିଛି ବି କମିକୁ ସବୁବେଳେ ତା ପାଖରେ କମି ଅଛି, କମି ଅଛି, କମି ଅଛି, ଏମିତି ଟୋଟାଲି ସେଇଟା ଭାବନ୍ତୁ ନାହିଁ। ତାଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବିଚାର ଭଲ ରଖନ୍ତୁ, ସବୁକିଛି ଭଲ ରହିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।